କେଉଁ କର୍ମରେ କଣ ଫଳ ମିଳେ? 1, ବାସଗୃହରେ ଛେଳି ପାଳିଲେ ଦାରିଦ୍ରତା ବୃଦ୍ଧି ହୁଏ। ପରିବାରର ଅମଙ୍ଗଳ ଦେଖାଦିଏ। ଅଭାବ ଅନାଟନ ଲାଗି ରହେ। ଦ୍ୱିତୀୟରେ, ପରିବାରରେ କଳହ ଲାଗିଲେ ଲକ୍ଷ୍ମୀ ଛାଡ଼ିଯାଏ, ପରିବାରର ମଙ୍ଗଳ ହୁଏ ନାହିଁ। ତୃତୀୟରେ, ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣାଦି ପାଠ କଲେ ସେହି ଗୃହରେ ଲକ୍ଷ୍ମୀ ବାସ କରନ୍ତି, ଫଳରେ ନାନାବିଧ ମଙ୍ଗଳ ହୋଇଥାଏ। ଚତୁର୍ଥରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାକ୍‌ଯୁଦ୍ଧ ଲାଗି ରହିଲେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହୁଏ, ଅଶାନ୍ତି ଦେଖାଦିଏ, ଦାରିଦ୍ରତା ବୃଦ୍ଧି ପାଏ। ପଞ୍ଚମରେ, ଦାନ କଲେ ପୁଣ୍ୟ ମିଳେ। ଷଷ୍ଠ, ବୁଧବାରରେ ତୈଳମର୍ଦ୍ଦନ କଲେ ଧନ ପ୍ରାପ୍ତି ହୁଏ। ସପ୍ତମରେ, ଗୁରୁବାରରେ ତୈଳମର୍ଦ୍ଦନ କଲେ ସକଳ କାର୍ଯ୍ୟ ବିଫଳ ହୁଏ। ଅଷ୍ଟମରେ, ଶୁକ୍ରବାରରେ ତୈଳମର୍ଦ୍ଦନ କଲେ ଦୁଃଖ ବଢ଼େ। ନବମରେ, ଶନିବାରରେ ତୈଳମର୍ଦ୍ଦନ କଲେ ଦୁଃଖ ପ୍ରାପ୍ତି ହୁଏ। ଦଶରେ, ରବିବାରରେ ତୈଳମର୍ଦ୍ଦନ କଲେ ଚାପ ବୃଦ୍ଧି ହୁଏ। 11ରେ, ସୋମବାରରେ ତୈଳମର୍ଦ୍ଦନ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ମଙ୍ଗଳବାରରେ ତୈଳମର୍ଦ୍ଦନ କଲେ ମୃତ୍ୟୁ ଯୋଗ ଆସିପାରେ। 13ରେ, ପିତାମାତାଙ୍କ ଗାଳିକୁ ଯିଏ ଗାଳି ବୋଲି ଭାବେ ତାହା ତାହାର ଅଭିଶାପ ହୁଏ। କିନ୍ତୁ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନେକରେ ସେ ଯଶସ୍ୱୀ ହୁଏ। ଏବଂ 14ରେ, ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ମାତ୍ର ଯେଉଁ ସନ୍ତାନ ପିତାମାତାଙ୍କୁ ଅବମାନନା କରନ୍ତି, ସେମାନେ ଖତ ବା ଗୋବର ସହିତ ସମାନ। 15ରେ, ପିତାମାତାଙ୍କୁ ଦୁଃଖ କଷ୍ଟ ଦେବା ହିଁ ନିଜର ଭବିଷ୍ୟତ ଜୀବନକୁ ଅନ୍ଧକାରମୟ କରିବା। 16ରେ, ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନି ପାରିଛି, ଭଗବାନଙ୍କୁ ଚିହ୍ନିବା ତା ପାଇଁ କଷ୍ଟ ନୁହେଁ। ସେ ଖୁବ୍ ନିକଟରେ ବ୍ରହ୍ମ ଦର୍ଶନ ପାଏ। 17ରେ, ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜାର୍ଚ୍ଚନା କରେ ବା ଅନ୍ତର ମଧ୍ୟରେ ପିତୃମାତୃ ଭକ୍ତି ରଖି କାର୍ଯ୍ୟ କରେ, ତାର କୌଣସି କାର୍ଯ୍ୟରେ ବିପତ୍ତି ପଡ଼େ ନାହିଁ। ଯଦି ବିପତ୍ତି ଆସେ, ତେବେ ତାହା ଆପଣା ଛାଏଁ ଦୂରେଇ ଯାଏ। 18ରେ, ପିତା ମାତାଙ୍କ ନାମକୁ ସକାଳେ ଓ ସନ୍ଧ୍ୟାରେ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ସ୍ମରଣ କଲେ 7 ଜନ୍ମର ପାପରୁ ମୁକ୍ତି ମିଳିଥାଏ। 19ରେ, ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ, ସର୍ବବିଧ ଆଶୀର୍ବାଦ ମିଳିଥାଏ। 20ରେ, ଦାନ ଧର୍ମ କରିବା ସହିତ ଭୋଜନ ଦାନ କଲେ ସର୍ବବିଧି ମଙ୍ଗଳ ହୁଏ। 21ରେ, ବିଧବାମାନେ ଆମିଷ ଭୋଜନ କଲେ ସେମାନଙ୍କର ଧର୍ମ ନାଶ ହୁଏ। ତାଙ୍କ ସ୍ୱାମୀ ପରିବାରରେ ବହୁତ ଦୁଃଖ ଓ କଷ୍ଟ ପାଇଥାନ୍ତି। ପୂର୍ବପୁରୁଷମାନେ ଅଭିଶାପ ଦିଅନ୍ତି।
ସନ୍ତାନମାନଙ୍କର ଅମଙ୍ଗଳ ହୁଏ। 22ରେ ଚଟାଣରେ ଛୋଟ ପିଲାଙ୍କୁ ଶୋଇବାକୁ ଦେବ ନାହିଁ, କାରଣ ଏହାଦ୍ୱାରା ସେମାନେ ରୋଗରେ ପଡ଼ିପାରନ୍ତି। 23ରେ ଶୋଇବା ଘର ଶେଯରେ ଠିକ୍ ବିପରୀତ ପାର୍ଶ୍ୱରେ ଦର୍ପଣ ରଖିବା ଅନୁଚିତ। ରଖିଲେ ତୃତୀୟ ବ୍ୟକ୍ତିଙ୍କ ସହିତ ପତ୍ନୀର ପୁରୁଷ ପ୍ରତି ଏବଂ ସ୍ୱାମୀର ନାରୀ ପ୍ରତି ଘନିଷ୍ଠତା ବୃଦ୍ଧି ପାଇପାରିବ। 24ରେ ଶୋଇବା ଘରେ ଟେଲିଭିଜନ ରଖିବା ଅନୁଚିତ। ରଖିଲେ ନାନାବିଧ ବିପଦ ଦେଖାଦେଇପାରେ। 25ରେ ଘରର ସିଂହଦ୍ୱାର ସମ୍ମୁଖରେ ବା ଭିତରେ ସର୍ବଦା ଜୋତା ଓ ଚପଲ ରଖିଲେ ଲକ୍ଷ୍ମୀ ଅଶାନ୍ତି ହେବେ। ଫଳରେ ଅର୍ଥନୈତିକ ଦୁର୍ବଳତା ଦେଖାଦେଇପାରେ। ଯେତେ ଆୟ କଲେ ମଧ୍ୟ କୁଲାଇବ ନାହିଁ, ବରଂ ପରିବାରରେ ଅଶାନ୍ତି ଦେଖାଦେଇପାରେ। ଏଣୁ ସିଂହଦ୍ୱାର ସମ୍ମୁଖରେ ଚପଲ ନ ରଖି ଦ୍ୱାରକୁ ସର୍ବଦା ଘରେ ଥାଇ ଚେଇଁଥିବା ବେଳେ ମୁକୁଳା ରଖନ୍ତୁ। 26ରେ ଯେଉଁ ବ୍ରାହ୍ମଣ ପରିସ୍ରା କରି ପାଣି ନ ଘେନି ଦେବାଦେବୀ ପୂଜା କରେ, ସେ ଜନ୍ମକୁ ଶୁଦ୍ର କୂଳରେ ଜନ୍ମ ହୁଏ। 27ରେ ପ୍ରାତଃ କିମ୍ବା ସନ୍ଧ୍ୟା କାଳରେ ରତିଯୋଗ କଲେ ଅଳ୍ପ ଦିନରେ ଆତ୍ମଶକ୍ତି ହ୍ରାସ ହୁଏ। 28ରେ ବୃଦ୍ଧ ରମଣୀ ସହିତ ଯବାନ ରତିଯୋଗ କଲେ ତାର ଶକ୍ତି ହ୍ରାସ ହୁଏ ଏବଂ ସେ ଅଳ୍ପ ଦିନରେ ମୃତ୍ୟୁବରଣ କରେ। 29। ବ୍ରାହ୍ମଣ କନ୍ୟାକୁ ଶୂଦ୍ର ବିବାହ କଲେ ତାଙ୍କଠାରୁ ଯେଉଁ ସନ୍ତାନ ଜନ୍ମ ହୁଏ, ତାକୁ ବର୍ଣ୍ଣସଙ୍କର କୁହାଯାଏ। 30ରେ ଗୁରୁଜନଙ୍କର ସ୍ତ୍ରୀ, ଭଉଣୀ, ଖୁଡ଼ୀ, ଭାଇବୋହୂ ସହିତ ପ୍ରେମ ବା ପ୍ରୀତି କଲେ ତାହାର ଆୟୁଷ ଥାଉ ଥାଉ ଅକାଳ ମୃତ୍ୟୁ ହୁଏ। 31ରେ ଯେଉଁ ସନ୍ତାନ ପିତାମାତାଙ୍କୁ ପ୍ରତିପୋଷଣରେ ଅଶାନ୍ତି କରନ୍ତି, ସେ ଅହିର୍ନରକରେ ପଡ଼ି ନାନାବିଧ ଯନ୍ତ୍ରଣା ପାଏ। 23ରେ 32ରେ ଯେଉଁମାନେ ଶିଶୁମାନଙ୍କର ଖାଦ୍ୟ ହରଣ କରନ୍ତି, ସେମାନଙ୍କର ଶେଷ ମୁହୂର୍ତ୍ତରେ ଖାଇବାକୁ ପାଆନ୍ତି ନାହିଁ। 33ରେ ଯେଉଁ ଲୋକ ଅନ୍ୟର ପୁସ୍ତକ ଚୋରି କରେ, ସେ ଜନ୍ମ ଜନ୍ମାନ୍ତରରେ ବିଦ୍ୟାହୀନ ହୁଏ। 34ରେ ଯେଉଁ ଲୋକ ବ୍ରାହ୍ମଣ ହୋଇ ଶୂଦ୍ର ସଙ୍ଗତରେ ଗୁପ୍ତ ପ୍ରଣୟ କରେ, ତାହା କାୟା ଅପବିତ୍ର ହେବା ସହିତ ବ୍ରହ୍ମତ୍ୱ ହରଣ ହୋଇଥାଏ। 35ରେ ଯେଉଁ ଲୋକ ଶୂଦ୍ର ହୋଇ ବ୍ରାହ୍ମଣ କନ୍ୟାକୁ ଅପହରଣ କରେ, ସେ ଲୋକ ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରେ। ଏବଂ ସେ ବ୍ରହ୍ମହତ୍ୟା ଦୋଷରେ ଭାଗୀଦାରି ହୁଏ। 36ରେ ଯେଉଁ ବ୍ରାହ୍ମଣ ଦୈନିକ ଅଣ୍ଡା, ମାଂସ, ମଦ୍ୟପାନ, ନିଶା ସେବନ କରି ଦେବତାମାନଙ୍କୁ ପୂଜା କରେ, ସେ ବିକଳାଙ୍ଗ ହୁଏ। ଆପଣମାନେ ନିଶ୍ଚିତ ଭାବରେ ଏହିସବୁ କର୍ମଗୁଡ଼ିକ ଠାରୁ ବିଚ୍ୟୁତ ରହିବେ, ଯାହାଦ୍ୱାରା କି ଆମେ ଜାଣିଶୁଣି ଆମ ଜୀବନଟାକୁ ବିପଦ ମୁହଁକୁ ଠେଲିଦେବା ନାହିଁ। ଏହି ନିୟମ ଗୁଡ଼ିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ।